ହ୍ୟାଲୋ ଫ୍ରେଣ୍ଡ, ଏଇ ଆକ୍ସେସିବିଲିଟି ସେଟିଂରୁ କେମିତି ଆପଣ ନିଜ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ଠିକ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ କରୁଛି, ତ ସବୁ ମୋବାଇଲରେ ଆକ୍ସେସିବିଲିଟି ଅପସନ୍ ଆଗରୁ ଦେଇଥାଏ। ଏଇ ଆକ୍ସେସିବିଲିଟି ଭିତରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ କରିକି ଆପଣ ନିଜ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ପୁରୁଣା ହେଇଯାଇଛି ଆଉ ବହୁତ ହ୍ୟାଙ୍ଗ କରୁଛି, ତ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଆକ୍ସେସିବିଲିଟି ସେଟିଂରୁ ଆପଣ ନିଜ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ଠିକ୍ କରିବେ, ଆପଣଙ୍କ ମୋବାଇଲ ସୁପରଫାଷ୍ଟ ଚାଲିବ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମ୍ କେମିତି ଠିକ୍ କରିବେ ଆକ୍ସେସିବିଲିଟି ସେଟିଂରୁ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ, ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ ଅପସନ୍ ଥିବ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଆକ୍ସେସିବିଲିଟି। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତ ନିଜ ମୋବାଇଲରେ ସର୍ଚ୍ଚ କରିନେବେ ଆକ୍ସେସିବିଲିଟି, ସିଲେକ୍ଟ କରିବେ। ପ୍ରଥମ ସେଟିଂ, ଏଠି ଦେଖିବେ ଅପସନ୍ ଅଛି "Press power button to end call"। ଏଇ ସେଟିଂ ଅନ୍ ଥିବ, ଯେଉଁଥିପାଇଁ ମୋବାଇଲ ବହୁତ ହ୍ୟାଙ୍ଗ କରେ, କାରଣ ପାୱାର ବଟନ୍ରେ ବହୁତ ସାରା ସେଟିଂ ପ୍ରୋସେସ୍ ହୁଏ, ଯେଉଁଥିପାଇଁ ମୋବାଇଲ ହ୍ୟାଙ୍ଗ କରିଥାଏ। ତ ଏଇ ସେଟିଂକୁ ବନ୍ଦ କରିବେ। ଏଇ ସେଟିଂରେ ହୁଏ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପାୱାର ବଟନ୍କୁ ପ୍ରେସ୍ କରିକି ଆପଣ କଲ୍ ଏଣ୍ଡ କରିପାରନ୍ତି। ସେମିତିରେ ବି କଲ୍ ଆସିଲେ, ଯଦି ଆପଣ କଲ୍ କଟ୍ କରିବାର ଥିବ, ଏଣ୍ଡ କରିବାର ଥିବ, ତାହେଲେ ଆପଣ ଏଠି କ୍ଲିକ୍ କରିକି ତ କଲ୍ କଟ୍ କରିପାରିବେ। ତ ଏଇ ସେଟିଂ ଅନ୍ ରଖିବାର କିଛି ଦରକାର ନାହିଁ, ଅଫ୍ ରଖିବେ, ପାୱାର ବଟନ୍ ଫ୍ରି ରହିବ, ମୋବାଇଲ ହ୍ୟାଙ୍ଗ କରିବନି। ତ ଇଏ ଥିଲା ପ୍ରଥମ ସେଟିଂ। ସେକେଣ୍ଡ ସେଟିଂ ଉପରେ ଦେଖିବା ଅପସନ୍ ଅଛି ଭିଜନ୍, ସିଲେକ୍ଟ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ରିମୁଭ୍ ଆନିମେସନ୍। ଫ୍ରେଣ୍ଡ, ଫୋନ୍ରେ ବହୁତ ସାରା ଆନିମେସନ୍ ହେଇଥାଏ। ଯେତେବେଳେ ଆପଣ କେଉଁ ଆପ୍ ଓପନ୍ କରନ୍ତି, ବେକ୍ କରନ୍ତି, ହୋମ୍କୁ ଆସନ୍ତି, ସ୍ଲାଇଡ୍ କରନ୍ତି, ଫୋନ୍ରେ ବହୁତ ସାରା ଆନିମେସନ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଫୋନ୍ ହ୍ୟାଙ୍ଗ ହୁଏ। ଏଠି କ'ଣ କରିବେ? ରିମୁଭ୍ ଆନିମେସନ୍ ଏଇ ଅପସନ୍ ଅନ୍ କରିବେ। ଏବେ କ'ଣ ହେବ? ଏବେ ଆପଣ ଦେଖିବେ କେତେ ଫାଷ୍ଟ ଏଠି ଦେଖୁଛନ୍ତି ଡିସପ୍ଲେ ରେସ୍ପନ୍ସ କରୁଛି, ମୋବାଇଲ ହ୍ୟାଙ୍ଗ କରୁନି। ଯାହା ବି ଓପନ୍ କରିବେ, ଇନଷ୍ଟାଣ୍ଟ ଓପନ୍ ହେବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି କେତେ ଫାଷ୍ଟ ଓପନ୍ ହେଉଛି, ଆପଣ ଦେଖିପାରୁଛନ୍ତି। ତ ରିମୁଭ୍ ଆନିମେସନ୍ ସେଟିଂ କରିନେବି। ଏଥିରେ କ'ଣ ହେବ? ମୋବାଇଲରେ ବହୁତ ସାରା ଆନିମେସନ୍ ଯେଉଁ ଅଛି ବନ୍ଦ ହେଇଯିବ, ମୋବାଇଲ ଆଉ ହ୍ୟାଙ୍ଗ କରିବନି। ଠିକ୍ ଅଛି। ତ କ'ଣ କରିବେ? ଏଠି ଆକ୍ସେସିବିଲିଟିକୁ ଆସିବେ, ଭିଜନକୁ ଆସିବେ, ରିମୁଭ୍ ଆନିମେସନ୍ ଏଇ ସେଟିଂକୁ ଅନ୍ କରିକି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ମେନ୍ ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଆବାଉଟ୍ ଡିଭାଇସ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ର୍ୟାମ୍, ର୍ୟାମ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ର୍ୟାମ୍ ଏକ୍ସପେନ୍ସନ୍। ଯଦି ଆପଣଙ୍କ ମୋବାଇଲରେ 2 GB ବା 3 GB, 4 GB RAM ଦେଇଛି, ଏମିତିରେ ମୋବାଇଲ ତ ନିହାତି ହ୍ୟାଙ୍ଗ କରିବ। ତ କ'ଣ କରିବେ? ର୍ୟାମ୍ ଏକ୍ସପେନ୍ସନ୍ ଏଇ ସେଟିଂକୁ ଅନ୍ କରିବେ। ଏକ୍ସପେଣ୍ଡ ବାଇ ଏଠି ଆପଣ ଦେଖିପାରୁଛନ୍ତି 3 GB, 5 GB, 7 GB ହେଇପାରେ। ଆପଣଙ୍କ ମୋବାଇଲ 8 GB, 10 GB ପର୍ଯ୍ୟନ୍ତ ଅପସନ୍ ଥାଇପାରେ। ତ କ'ଣ କରିବେ? ର୍ୟାମ୍ ବଢ଼ାଇବେ, 7 GB ଯେମିତି ମୁଁ ବଢ଼େଇଲି। ତାପରେ ଏଠୁ ବେକ୍ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ମୋବାଇଲରେ ଆଗରୁ 12 GB RAM ଦେଇଥିଲା, ଏବେ 7 GB ବଢ଼େଇଲେ ଟୋଟାଲ୍ ହେଇଗଲା 19 GB। ଯଦି ଆପଣଙ୍କ ମୋବାଇଲରେ 4 GB RAM ଦେଇଥିବ, ଆପଣ 4 GB ବଢ଼େଇବେ, 8 GB ମୋବାଇଲରେ ର୍ୟାମ୍ ହେଇଯିବ, ଯେଉଁଥିରେ ଆପଣଙ୍କ ମୋବାଇଲ ଆଉ ଲ୍ୟାଗ୍ କରିବନି, ହ୍ୟାଙ୍ଗ କରିବନି। ଇଏ ଥିଲା ନମ୍ବର 3 ସେଟିଂ। ଏବେ ମୁଁ ଆପଣଙ୍କୁ ଲାଷ୍ଟ ସେଟିଂ ଜଣାଇ ଦେଉଛି। ତ ଏଠୁ ବେକ୍ କରିବି, ଏବେ ଆସିବେ ଏଠି ସିଷ୍ଟମ୍ ସେଟିଂ ସିଲେକ୍ଟ କରିବି, ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଆବାଉଟ୍ ଫୋନ୍କୁ ଯିବେ, ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଇମ୍ପୋର୍ଟାଣ୍ଟ ସେଟିଂ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଇପାରେ, ଯେଉଁଥିପାଇଁ ମୋବାଇଲ ବହୁତ ହ୍ୟାଙ୍ଗ କରେ। ଯଦି ପ୍ରୋସେସର ଫ୍ରି ରହିବନି, ବହୁତ ସାରା ପ୍ରୋସେସ୍ ହେବ ବ୍ୟାକଗ୍ରାଉଣ୍ଡରେ, ସେମିତିରେ ମୋବାଇଲ ତ ହ୍ୟାଙ୍ଗ କରିବ ନିହାତି। ଏଠି କ'ଣ କରିବେ? ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ କରିବେ। ଏଥିରେ କ'ଣ ହେବ? ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡରେ ହେବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ତ ସେଭ୍ ହେବ, ତା ସହିତ ମୋବାଇଲ ଆଉ ହ୍ୟାଙ୍ଗ କରିବନି। ଗୋଟେ ହିଁ ପ୍ରୋସେସ୍ ହେବ, ଯେଉଁଥିରେ ପ୍ରୋସେସର ଫ୍ରି ରହିବ। ଏଇ ଚାରୋଟି ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବି। ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ, ତ ସବୁ ସେଟିଂ ଅନ୍ ହେଇଯିବ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ମୋବାଇଲ ଏଠି ସୁପର ଫାଷ୍ଟ ଚାଲିବ। ଯେମିତି ଆପଣ ନୂଆ ଫୋନ୍ ନେଇଥିଲେ ଯେମିତି ଚାଲୁଥିଲା, ସେମିତି ଆପଣଙ୍କ ମୋବାଇଲ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।